ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବେସିକ୍ ରୁଲ୍ସ। ତ let's start. ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣି ରଖିବା ଦରକାର ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ। ତ you already know what subject and verb. ତ ସମସ୍ତେ ଜାଣିଥିବେ ସବଜେକ୍ଟ ଆଉ ଭର୍ବ କ'ଣ ଗୋଟେ ସେଣ୍ଟେନ୍ସରେ। ସବଜେକ୍ଟଟା ହେଉଛି ଗୋଟେ ନାଉନ୍ ଅର୍ ପ୍ରୋନାଉନ୍, ଯେଉଁଟାକି ଆମକୁ କ'ଣ କୁହେ ନା ସେଣ୍ଟେନ୍ସଟା ବିଷୟରେ କହେ। ଆଣ୍ଡ the verb କ'ଣ କରେ ନା ଆକ୍ସନ୍କୁ ବୁଝାଏ। Then what is subject verb agreement? ତ ଏହାର ମିନିଂ ହେଲା ସବଜେକ୍ଟ ଆଉ ଭର୍ବ ପରସ୍ପର ଏଗ୍ରି କରିବା ଦରକାର କିମ୍ବା ମ୍ୟାଚ୍ କରିବା ଦରକାର, ଯେଉଁଟାକି ସେଣ୍ଟେନ୍ସଟା ସାଉଣ୍ଡ କରିବ କ'ଣ ଗୋଟେ ଏଗ୍ରି ଅର୍ ମ୍ୟାଚ୍ ଅଦର ଶୁଭିବା ପାଇଁ। ତ ସେଣ୍ଟେନ୍ସଟା ଗୋଟେ ଭଲ ଶୁଭିବା ପାଇଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟଟା ଆମର ହେଇଥାଏ। ତ let's understand the basic rules of the subject verb agreement. ତ ବେସିକ୍ ରୁଲ୍ସ ଗୁଡ଼ା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଜାଣିବା। ତ first of all, rule one. ତ ରୁଲ୍ ୱାନ୍ରେ କ'ଣ ଦେଲା ନା the verb and the subject must agree in number. ତ ସବଜେକ୍ଟ ଆଉ ଭର୍ବ ଏଗ୍ରି କରିବା ଦରକାର କାହା ସାଙ୍ଗରେ? ନମ୍ବର ସାଙ୍ଗରେ, ସେଇଟା ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ। ତ this mean that if the subject is singular, the verb should be singular. ତ ଏହାର ମାନେ ହେଲା subject is singular, then the verb is singular. ତ ଯଦି ସବଜେକ୍ଟଟା ସିଙ୍ଗୁଲାର ହେବ, ଦେନ୍ ଭର୍ବଟା ସିଙ୍ଗୁଲାର ହେବ। And if the subject is plural, the verb should be plural. ଯଦି ସବଜେକ୍ଟଟା ପ୍ଲୁରାଲ ହେବ, ଦେନ୍ ଭର୍ବଟା ବି ପ୍ଲୁରାଲ ହେବ। ତ let's take example. ତ ଏକ୍ଜାମ୍ପଲ୍ସରେ ଦେଲା "He plays football." ତ ଏଠି ଏଇଟା ସିଙ୍ଗୁଲାର ଅଛି। Then "They play football", ଏଇଟା ଅଛି plural. Rule number two, the number of the subject, that is singular or plural, will not change due to word or phrases in between the subject and the verb. ତ ଯାହା ବି ନମ୍ବର ଥିବ, ତା ପାଇଁ କୌଣସି ଫ୍ରେଜ୍ କିମ୍ବା ୱାର୍ଡ଼ ଚେଞ୍ଜ ହେବ ନାହିଁ, ଯେଉଁଟା ସବଜେକ୍ଟ ଆଉ ଭର୍ବ ଭିତରେ ଥିବ। For example, "One of the glasses is empty." ତ here subject କିଏ ନା ୱାନ୍। ତ ୱାନ୍ଟା ହେଉଛି ଗୋଟେ ନମ୍ବର, ଯେଉଁଟା ପାଇଁ ଆମର ଭର୍ବ କ'ଣ ବସିବ ନା is. Next ହେଲା "The bouquet of red roses smell so sweet." ତ ଏଠି ବକେଟ୍ଟା ହେଉଛି ଆମର ସବଜେକ୍ଟ, ଯେଉଁଟା ପାଇଁ ସ୍ମେଲ୍ସ ହେଇଛି, ସ୍ମେଲ୍ ନ ହେଇକି, କାରଣ ବକେଟ୍ଟା ଏଠି ଆମର ସିଙ୍ଗୁଲାର ସବଜେକ୍ଟଟା, ରାଇଟ୍? ଦେନ୍ ନେକ୍ସଟ କ'ଣ ଦେଲା ନା ରୁଲ୍ ଥ୍ରୀ। ତ ରୁଲ୍ ଥ୍ରୀ କ'ଣ କହୁଛି ନା subject that are joined by and in a sentence use plural verb. କହିଲା କି କେଉଁ ସବଜେକ୍ଟ ଆଣ୍ଡ ଦ୍ୱାରା ଜଏନ୍ ହେଉଛି, ସେଇଟା ପ୍ଲୁରାଲ୍ ଭର୍ବ ହେଇଥାଏ। ଆଉ କ'ଣ କହିଲେ ନା subject that are joined by either or, neither nor use singular verb. କ'ଣ କହିଲେ ନା ଯେଉଁ ସବଜେକ୍ଟ ଗୁଡ଼ା ଆଇଦର ଅର୍ କିମ୍ବା ନାଇଦର ନର୍ ଦ୍ୱାରା ଜଏନ୍ ହୋଇଥାଏ, ସେଇଗୁଡ଼ା କ'ଣ ହେଇଥାନ୍ତି ନା ସିଙ୍ଗୁଲାର ଭର୍ବ ନେଇଥାନ୍ତି। For example, "Radha and Meera are coming home." ତ ଏଠି ଯେଉଁ ଫାର୍ଷ୍ଟ କହିଲା ଆଣ୍ଡ, ସବଜେକ୍ଟ ଭିତରେ ଆଣ୍ଡ ଲାଗିଲେ କ'ଣ ହୁଏ ନା ପ୍ଲୁରାଲ୍ ଭର୍ବ ହୋଇଥାଏ। ସେମିତି କ'ଣ ହେଲା ନା "Radha and Meera are coming home." ତ ରାଧା ସବଜେକ୍ଟ ଆଣ୍ଡ ଗୋଟେ ମୀରା ଗୋଟେ ସବଜେକ୍ଟ, ତ ସେମାନଙ୍କୁ ଜଏନ୍ କଲା କିଏ ନା ଆଣ୍ଡ। ତ ସେଇଥିପାଇଁ ଲାଗିଲା ଭର୍ବ ଆର୍, ଯେଉଁଟାକି plural. Then "Neither Akshay nor Rohit is coming home." ତ ନାଇଦର କିମ୍ବା ନର୍ ଲାଗିଥିଲେ ସେଠି କ'ଣ ହୁଏ ନା ଭର୍ବ ସିଙ୍ଗୁଲାର ନେଇଥାଏ। ଯେମିତି "Neither Akshay nor Rohit is coming home." Like that, "My dad or my mom is arriving today." ତ ଏଠି my dad or my mom, ତ ଏମାନଙ୍କ ମଧ୍ୟରେ କ'ଣ ଲାଗିଛି? ଅର୍ ଲାଗିଛି। ତ ସେଇଥିପାଇଁ ଭର୍ବଟା ଏଠି କ'ଣ ଅଛି ନା ଇଜ୍ ଅଛି, ଠିକ୍ ଅଛି। ଦେନ୍ ରୁଲ୍ ଫୋର୍ କ'ଣ କହିଲା ନା the verb in a sentence containing or, either or, neither nor agree with the noun or pronoun close. ତ ସେ କ'ଣ କହିଲେ ନା ଯେଉଁ ନାଉନ୍ ବା ପ୍ରୋନାଉନ୍ କ୍ଲୋଜେଷ୍ଟ ଥିବ କାହାର, ନାଇଦର କିମ୍ବା ଆଇଦର ଅର୍ କିମ୍ବା ନାଇଦର ନର୍ ସାଙ୍ଗରେ, ତ ସେଇ ଭର୍ବଟା ତାର ପ୍ରୋନାଉନ୍ କିମ୍ବା ସେଇ ନାଉନ୍ ଅନୁସାରେ ହେଇ ହେବ। For example, "Neither the shoe nor the bag matches the dress." ତ ଏଠି ଆଜ ଯେହେତୁ ବ୍ୟାଗ୍ଟା ଗୋଟେ ସିଙ୍ଗୁଲାର ଭର୍ବ, ସିଙ୍ଗୁଲାର ସବଜେକ୍ଟ, ତ ସେଇଥିପାଇଁ ଏଠି ମ୍ୟାଚେସ୍ ହେଇଛି, ମ୍ୟାଚେସ୍ ହେଇଛି, not match. ତ ସେକେଣ୍ଡରେ କ'ଣ ଦେଲା? "Neither the bag nor the dress match the dress, neither the bag nor the shoe match the dress." ତ ଏଠି ଯେହେତୁ ସୁଟା ଗୋଟେ ପ୍ଲୁରାଲ୍ ଭର୍ବ, ସେଥିପାଇଁ ମ୍ୟାଚେସ୍ ନ ହେଇକି ମ୍ୟାଚ୍ ହେଇଛି। ଆଣ୍ଡ then next rule କ'ଣ ଦେଲା ନା ରୁଲ୍ ଫାଇଭ୍ରେ ଦେଲା when the subject is followed by words such as as well as, along with, besides, nor. ତ ଏଥିରେ କ'ଣ ହୁଏ ନା ସିଙ୍ଗୁଲାର ଭର୍ବ ନେଇଥାଏ, ଯେଉଁଥିରେ କ'ଣ ଆମ ଆଲଙ୍ଗ ୱିଥ୍ ଥାଏ, ଆଜ୍ ୱେଲ୍ ଆଜ୍ ଥାଏ, ବିସାଇଡ୍ସ ଥାଏ ଆଣ୍ଡ ନର୍ ଥାଏ। For example, "Matt as well as dog is expected shortly." ତ ଏଠି Matt as well as dog, as well as ଯେହେତୁ ଲାଗିଛି, ଏଇଟା ସିଙ୍ଗୁଲାର ଭର୍ବ ନେଇଛି, is. Then "Pratik along with his brother is going to school." ତ ଯେହେତୁ ଏଇଟା ଆଲଙ୍ଗ ୱିଥ୍ ଲାଗିଛି, ତ ସବଜେକ୍ଟ, ଦେନ୍ ଏଠି ଭର୍ବ ଲାଗିଛି ଇଜ୍, ଯେଉଁଟା singular. Then next rules, next ରୁଲ୍ରେ କ'ଣ ରୁଲ୍ ସିକ୍ସ ଦେଲା, in a sentence that begin with here, there, the true subject usually follows the verb. ତ ଯେଉଁଠି ସେଣ୍ଟେନ୍ସ ଆରମ୍ଭରେ here ଏବଂ there ଥାଏ, ତ ସେଇଠି କ'ଣ କରେ ନା ସବଜେକ୍ଟ ଭର୍ବ ଦ୍ୱାରା ହେଇଥାଏ, ଭର୍ବକୁ ଫଲୋ କରିଥାଏ। For example, "Here are the chocolates." ତ ଏଠି ଚକୋଲେଟ୍ସ ଯେହେତୁ ପ୍ଲୁରାଲ୍, ତ ସେଇଥିପାଇଁ ଭର୍ବ ବସିଛି are. Then "There is a big puddle on the road." ତ ଯେହେତୁ ପଡଲ୍ଟା ଗୋଟେ ସିଙ୍ଗୁଲାର, ତ ଏଠି ଇଜ୍ ଲାଗିଛି। Then rule 7, Then in sentence that include sum of money, periods of time or distance as a unit, ତ ଏଇଟା ସିଙ୍ଗୁଲାର ଭର୍ବ ନେଇଥାଏ, ଯେଉଁଠି କ'ଣ ଥାଏ ନା ମନି ଥାଏ, ପିରିୟଡ଼ ଅଫ୍ ଟାଇମ୍ ଥାଏ ଆଉ ଡିଷ୍ଟାନ୍ସ ଥାଏ, ଦୂରତା ଥାଏ କିମ୍ବା କୌଣସି ପିରିୟଡ଼ ଅଫ୍ ଟାଇମ୍ ବା ଦୀର୍ଘ ସମୟ ଧରିକି ଥାଏ। For example, ₹500 is a high price to pay. ତ 500 ରୁପିଜ୍ଟା ଗୋଟେ ମନି ହେଲା, ତ ସେଥିପାଇଁ ଆମର ସିଙ୍ଗୁଲାର ଭର୍ବ ଲାଗିଛି is. Then 62 year is the minimum age of a retirement. ତ ଏଇଟା ଗୋଟେ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍, ତ ସେଥିପାଇଁ ଭର୍ବଟା ନେଇଛି singular is. Then 10 kilometer is too far to walk. ତ 10 କିଲୋମିଟରଟା ଗୋଟେ ଡିଷ୍ଟାନ୍ସ, ଯେଉଁଥିପାଇଁ ଭର୍ବ ଲାଗିଛି is. Then next rule ହେଲା rule 8. In case of words such as a lot of, all, some, etc. in a sentence, pay attention to the noun of. If the noun after of is singular, then use a singular verb. If plural, use a plural verb. ତ ତାର କହିବାର ମାନେ ହେଲା, ଯଦି ଗୋଟେ ସେଣ୍ଟେନ୍ସର କ'ଣ ଥାଏ, ଏ ଲଟ୍ ଅଫ୍ ଥାଏ କିମ୍ବା ସମ୍ ଥାଏ, ଦେନ୍ ଦ ନାଉନ୍ଟା କ'ଣ ହୁଏ ନା ଆଫ୍ଟର ଅଫ୍ ଲାଗିଥାଏ, ଆଫ୍ଟର the of ଲାଗିଥାଏ। ତ ଯଦି ନାଉନ୍ଟା ଆଫ୍ଟର ଅଫ୍ ପରେ ଲାଗିଥାଏ, ଦେନ୍ is singular, ଦେନ୍ ସେ ସିଙ୍ଗୁଲାର ଭର୍ବ ନେଇଥାଏ। ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ପରେ ଲାଗିଥାଏ, ଦେନ୍ ପ୍ଲୁରାଲ୍ ଭର୍ବ ନେଇଥାଏ। For example, all of the cake is gone. ତ ଏଠି ଅଲ୍ ଅଫ୍ the cake ହେଲା ଗୋଟେ ଫ୍ରେଜ୍ଟା। ତ ଅଲ୍ ଅଫ୍ the cake, କେକ୍ଟା ଏଠି ହେଉଛି ସିଙ୍ଗୁଲାର, ତ ସିଙ୍ଗୁଲାର ନାଉନ୍, ସେଥିପାଇଁ ଏଠି ଭର୍ବ ଲାଗିଛି is. Then all of the cakes are gone. ତ କେକ୍ସଟା ହେଲା ଗୋଟେ ପ୍ଲୁରାଲ୍ ନାଉନ୍, ସେଥିପାଇଁ ଏଇଟା ଆର୍ ଲାଗିଲା। Then a lot of the cake is gone. A lot of the cake ପରେ କେକ୍ଟା ହେଉଛି ଗୋଟେ ନାଉନ୍, ଯେଉଁଟାକି ସିଙ୍ଗୁଲାର ନାଉନ୍, ସେଥିପାଇଁ ଇଜ୍ ଲାଗିଛି। Then a lot of the cakes are gone. ଏଠି କେକ୍ସ ଯେହେତୁ ପ୍ଲୁରାଲ୍ ଅଛି, ସେଥିପାଇଁ ଆର୍ ଲାଗିଛି। Then some of the cake is gone. ତ ସମ୍ ଅଫ୍ the cake ଏଠି ଲାଗିଛି ଯେହେତୁ, ସେଥିପାଇଁ ଭର୍ବ is ଲାଗିଛି। Then some of the cakes, cakes is plural, ସେଥିପାଇଁ ଆର୍ ଲାଗିଛି। Then next rule, rule number 9. In the case of collective nouns such as a group, populations, family, then the verb can be singular or plural depending on their use in the sentence. ତ ଯଦି କୌଣସି ନାଉନ୍ସ ଲାଗିଛି ଲାଇକ୍ ଗ୍ରୁପ୍ କିମ୍ବା ପପୁଲେସନ୍ସ କିମ୍ବା ଫ୍ୟାମିଲି, ତ ସେଠି ଆମର ସେଣ୍ଟେନ୍ସରେ ଯାହା ଯେଉଁ ଭଳିଆ ୟୁଜ୍ ହେଇଥିବ, ସେଠି ସେଇଭଳିଆ ଆମକୁ ଭର୍ବ ନେବାକୁ ପଡ଼ିଥାଏ, ସିଙ୍ଗୁଲାର ହେଇଥିବା କିମ୍ବା ପ୍ଲୁରାଲ୍ ହଉ ନେବାକୁ ପଡ଼େ। ତ for example, most of my family is here or are here. ତ ଏଇଟା ହେଉଛି ଯେହେତୁ ଲାଗିଲା ମୋଷ୍ଟ ଅଫ୍ my family, ତ ଏଇଟା ଫ୍ୟାମିଲି ହେଉଛି ଗୋଟେ ଗ୍ରୁପ୍ ବା ଗୋଟେ ଆମର ଗ୍ରୁପ୍ ଅଫ୍ ମେମ୍ବର୍ସ, ତ ସେଥିପାଇଁ ଏଇଟା ସିଙ୍ଗୁଲାର ଭର୍ବ ଲାଗିଲା is. Then half of the population was against the bill. ତ ଏଠି half of the population was against the bill, ତ ଏଇଟା ଗୋଟେ group, half of the population means ଏଠି ଗୋଟେ ଗ୍ରୁପ୍, ତ ସେଥିପାଇଁ ଏଠି ଭର୍ବ ଲାଗିଲା ୱାଜ୍, ଯେଉଁଟାକି ସିଙ୍ଗୁଲାର। ସେ ତା ସାଙ୍ଗରେ ମଧ୍ୟ ୱେୟାର ଏଗେନ୍ଷ୍ଟ ଦ ବିଲ୍ ହେଇପାରିବ, କାହିଁକିନା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଯଦି ଚଏସେସ୍ ହେବ, ଦେନ୍ ସେଇଟା ଏଗେନ୍ଷ୍ଟ ୱେୟାର ଏଗେନ୍ଷ୍ଟ ଲାଗିଯିବ। ଦେନ୍ ସେଇଭଳିଆ ଯଦି ଫ୍ୟାମିଲି ମେମ୍ବର୍ସ ଯଦି ଅଲଗା ଅଲଗା ହେଇଯିବେ, ଦେନ୍ ତା ପାଇଁ ଲାଗିଯିବ କ'ଣ, ଆର୍ ଲାଗିବ, ଯେଉଁଟାକି ପ୍ଲୁରାଲ୍। ଦେନ୍ ରୁଲ୍ 10ରେ କ'ଣ ଦେଲା? ରୁଲ୍ 10 ଦେଲା, no noun such as mathematics, civics, news, etcetera, while plural form, are singular in meaning and use singular verbs. ତ ଯେହେତୁ ମ୍ୟାଥମେଟିକ୍ସ, ସିଭିକ୍ସ, ନ୍ୟୁଜ୍ ଏଗୁଡ଼ା ସବୁ ପ୍ଲୁରାଲ୍ ଭଳିଆ ଦେଖାଯାଉଛି, କିନ୍ତୁ ସେଥିପାଇଁ ଆମର ପ୍ଲୁରାଲ୍ ଭର୍ବ ନ ଲାଗି ସିଙ୍ଗୁଲାର ଭର୍ବ ଲାଗିଥାଏ। For example, mathematics is very difficult for some people. ତ ମ୍ୟାଥମେଟିକ୍ସ, ତ ଏଇଟା ଗୋଟେ ପ୍ଲୁରାଲ୍ ଭଳିଆ ଦେଖାଯାଉଛି, କିନ୍ତୁ ସିଙ୍ଗୁଲାର ଭର୍ବ ଲାଗିଛି, ଏଇଟା ଗୋଟେ singular. Then the news is very saddening. ତ ନ୍ୟୁଜ୍ଟା ହେଇଛି ସିଙ୍ଗୁଲାର ନାଉନ୍, ସେଥିପାଇଁ ଭର୍ବ ଲାଗି ସିଙ୍ଗୁଲାର। ଦେନ୍ ରୁଲ୍ 11। ତ ରୁଲ୍ 11 କ'ଣ କହିଲା? In sentence that express a wish, request or contrary to fact, the word were is used instead of was. ଯଦି ଗୋଟେ ସେଣ୍ଟେନ୍ସରେ କୌଣସି ୱିଶ୍ କିମ୍ବା ରିକ୍ୱେଷ୍ଟ କରାଯାଇଛି, ତ ସେଥିରେ କ'ଣ ନା ୱେୟାର ନ ଲାଗି ସେଠି ୱାଜ୍ ଲାଗିଥାଏ, ସରି, ୱାଜ୍ ପରିବର୍ତ୍ତେ ସେଠି ୱେୟାର ଲାଗିଥାଏ। For example, I wish my sister were here. ତ ଏଠି ୱିଶ୍ ପରେ ଯେଉଁ ଲାଗିଛି, ତ ସେଥିପାଇଁ ଏଇଟା ପ୍ଲୁରାଲ୍ ଲାଗିଛି। Then Aditya requested that she raise her glass. ତ ଏଠି ରିକ୍ୱେଷ୍ଟେଡ୍ କରାଯାଇଛି, ତ ସେଠି ସିଙ୍ଗୁଲାର ଲାଗିଛି। ଦେନ୍ ତ that's ଇଟ୍। ତ ଇଟ୍ ଇଜ୍ ଏତିକି ଥିଲା ବେସିକ୍ସ ରୁଲ୍ସ। ତ hope you all like this. Then thank you.